ହୋଲି ପାଇଁ ଉତ୍ସବ ମୁଖର ହେଲା ଗାଁଠୁ ସହର। ପରସ୍ପରକୁ ରଙ୍ଗ ଅବିର ବୋଳି ଜଣାଇଲେ ଶୁଭେଚ୍ଛା। ବିଭିନ୍ନ ଅନୁଷ୍ଠାନକୁ ଯାଇ ହୋଲି ପାଳିଲେ ରାଜନେତା। ପୁରୀରେ ରଙ୍ଗ ଖେଳିଲେ ବଲିଉଡ ଷ୍ଟାର ହେମା ମାଳିନୀ। ରଙ୍ଗ ଉତ୍ସବ ଭିତରେ ଆସିଲା ଦୁଃଖଦ ଖବର। ରଙ୍ଗ ଖେଳ ଦିନରେ ରକ୍ତରେ ହୋଲି ଖେଳିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଗଡ଼ିଲା ଦୁଇ ମୁଣ୍ଡ। ସମ୍ବଲପୁର, ବ୍ରହ୍ମପୁର, ଅନୁଗୁଳରେ ଜଣେ ଲେଖାଏଁ ହତ୍ୟାର ଶିକାର। ସେପଟେ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ। ବେଧଡ଼କ ଚାଲିଛି ଖଣି ଉତ୍ତୋଳନ। 2022-23 ତୁଳନାରେ 23-24ରେ 3.83% ବଢ଼ିଛି ଖଣି ଖୋଳା। ବିକ୍ରୟ ବି ବଢ଼ୁଛି। ବଢ଼ିଲା ମାଟି ତଳୁ ଖଣିଜ ସମ୍ପଦ ସରିବାର ଆଶଙ୍କା। ଖୋଲୁଛି ବାଲି ଚୋରି ପଛର ଗୁମର। ଅଧିକାରୀଙ୍କ ସହଯୋଗରେ ଖୁଲ୍ଲମ ଖୁଲ୍ଲା କରୁଛନ୍ତି ଲୁଟ୍। ବକେୟା ଥାଇ ଲିଜ୍ଧାରୀ ଖାଲି କରୁଛନ୍ତି ନଈର ପେଟ। ମାଲକାନଗିରିରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ହୋଲିରେ ଜଳିଲା ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା। ଆହୁରି 2 ଦିନ ଅନୁଭୂତ ହେବ ଅସହ୍ୟ ତାତି। ଜଙ୍ଗଲ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି। ନିଆଁକୁ ଆୟତ୍ତ କରିବାରେ ସରକାର ବିଫଳ। ଜଙ୍ଗଲରେ ନିଆଁ ଲାଗିବାରେ ଏବେ ଓଡ଼ିଶା ଦେଶରେ ଦ୍ୱିତୀୟ। ଅନୁଦାନ ରାଶିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପୂର୍ବ ସରକାରକୁ ଦୋଷ ଦେଲେ ବିଭାଗୀୟ ମନ୍ତ୍ରୀ। ଏବଂ ସରକାର ବଦଳିଲା, ହେଲେ କମିନାଲି ବେକାରୀଙ୍କ ଦୁଃଖ। 8 ମାସରେ ପ୍ରକାଶ ପାଇଛି ମାତ୍ର 13,000 ପଦବୀ ପୂରଣ ପାଇଁ ବିଜ୍ଞାପନ। ଅତୁଳନୀୟ କହିଲା ବିଜେପି। ବିଜେଡିର କଟାକ୍ଷ, ସ୍ୱପ୍ନ ଦେଖିବାକୁ ମନା ନାହିଁ।